ଯାଜପୁରର 16 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟ ରାସ୍ତାକଡ଼ରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଯାଜପୁରର 16 ନମ୍ବର ଏନ୍ଏଚ୍ ଟୋଲଗେଟ୍ ନିକଟରୁ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ତିଆରି ଚାଲିଥିବା ପୋଲ ଉପରୁ ମିଳିଛି ଦୁଇ ଜଣଙ୍କର ମୃତଦେହ। ତେବେ ଦୁହିଁଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପାଣିକୋଇଲି ଥାନା ପୁଲିସ। ସ୍ଥାନୀୟ ଲୋକେ ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ। ତେବେ ଦୁଇ ଜଣଙ୍କର ମୃତ୍ୟୁ କିପରି ହେଲା, କାହିଁକି ହୋଇଛି, ସେ ନେଇ ପୁଲିସ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। କିନ୍ତୁ ପୁଲିସ ସ୍ଥାନୀୟ ଲୋକଙ୍କଠୁ ଖବର ପାଇବା ପରେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। 16 ନମ୍ବର ଜାତୀୟ ରାଜପଥର ଟୋଲଗେଟ୍ ନିକଟ ରାସ୍ତା କଡ଼ରୁ ଏହି ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି।